ଦଶନ୍ଧି ଧରି ଲାଗି ରହିଛି ସ୍ୱାସ୍ଥ୍ୟାବସ୍ଥାର ବିକଳ ଚିତ୍ର। କିଛି ବଦଳିଛି, କିନ୍ତୁ ଅନେକ କିଛି ବଦଳିବାର ବାକି ଅଛି। ଏଠି ରୋଗୀ ଅସଲିକୁ ଡାକ୍ତର ନକଲି। କେଉଁଠି ଟର୍ଚ୍ଚ ଲାଇଟରେ ହୁଏ ଅପରେସନ ତ ଆଉ କେଉଁଠି ଖଟିଆରେ ବୁହା ହୁଅନ୍ତି ରୋଗୀ। ତଥାପି ଆମ ସ୍ୱାସ୍ଥ୍ୟାବସ୍ଥା ବିଶ୍ୱସ୍ତରୀୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଏକ ରୋଲ ମଡେଲ ପାଲଟିଥିବା ସରକାର ଦାବି କରୁଥିବା ବେଳେ ବିଭିନ୍ନ ସ୍ଥାନରୁ ଏହି ବିଶ୍ୱସ୍ତରୀୟ ବ୍ୟବସ୍ଥାର ନଗ୍ନ ଚିତ୍ର ପ୍ରତିଦିନ ସାମ୍ନାକୁ ଆସୁଛି। ପ୍ରଥମେ ଆସିବା କଟକ ବଡ଼ ମେଡିକାଲ ପ୍ରସଙ୍ଗକୁ। ରାଜ୍ୟର ସବୁଠୁ ବଡ଼ ମେଡିକାଲ ହେଉଛି ଏସ୍ସିବି, ଯେଉଁ ମେଡିକାଲକୁ କାହିଁ କେତେ ଦୂରରୁ ରୋଗୀ ଧାଇଁ ଆସିଥାନ୍ତି। କିନ୍ତୁ ଏସ୍ସିବିରେ ପହଞ୍ଚିବା ପରେ ସେଠାକାର ସ୍ଥିତି ଦେଖି ରୋଗୀ ଭଲ ହେବେ କ'ଣ, ବରଂ ଆହୁରି ଗୁରୁତର ହୋଇଯାଆନ୍ତି। ଦୌଡ଼ି ଦୌଡ଼ି ରୋଗୀଙ୍କ ସମ୍ପର୍କୀୟ ଅସହାୟ ହୋଇପଡ଼ନ୍ତି। ରୋଗୀଙ୍କ ପାଇଁ ବେଡ୍ ଯେତିକି, ତାଠୁ ବହୁ ଗୁଣରେ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। କିଏ ଚଟାଣରେ ପଡ଼ିଛି ତ ଆଉ କିଏ ବେଡ୍ ଖଣ୍ଡିଏ ପାଇଁ ସଂଘର୍ଷ କରୁଛି। ଗୋଡ଼ ରଖିବାକୁ ବି ଜାଗା ନାହିଁ। ଗତ 2 ବର୍ଷ ତଳେ ସରକାର ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ଘୋଷଣା କରିଥିଲେ। କାମ ବି ଆରମ୍ଭ ହୋଇଛି। ହେଲେ ଏହା ଭିତରେ 2 ବର୍ଷ ବିତିଗଲାଣି, କାମ ଚାଲିଛି ଯେ ଚାଲିଛି। 5ଟି ସଚିବ ଭିକେ ପାଣ୍ଡିଆନ ବି ଏହାର ଅନୁଧ୍ୟାନ କରୁଛନ୍ତି, ହେଲେ ଫଳ ଶୂନ। ଆଜି ବି ରୋଗୀ ହନ୍ତସନ୍ତ ହେଉଛନ୍ତି। କେତେବେଳେ ରୋଗୀଙ୍କୁ ନେବା ପାଇଁ ଷ୍ଟ୍ରେଚର ମିଳୁନି ତ ଆଉ କେତେବେଳେ ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ରୋଗୀଙ୍କ ମୃତ୍ୟୁ ବି ହେଉଛି। ଏଭଳି ପୁଳା ପୁଳା ଅଭିଯୋଗ ଏସ୍ସିବି ମେଡିକାଲରୁ ଆସୁଛି, ତଥାପି ଚେତୁନାହାନ୍ତି ସରକାର। ଯାହାଫଳରେ ଏମ୍ସ ଭଳି ବିଶ୍ୱସ୍ତରୀୟ ମେଡିକାଲରେ ସାଧାରଣ ରୋଗୀଙ୍କ ଅଧିକ ଚାପ ବଢୁଛି। ଗୁରୁତର ରୋଗୀଙ୍କୁ ବି ମିଳିପାରୁନି ଚିକିତ୍ସା। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କିଛି ଘରୋଇ ହସ୍ପିଟାଲ ଏହି ଯୋଜନାକୁ ନେଇ ବେପାର କରୁଛନ୍ତି ଆଉ ଟଙ୍କା ଲୁଟୁଛନ୍ତି। ବେପାରୀ ସାଜିଛନ୍ତି ଡାକ୍ତର ଓ ହସ୍ପିଟାଲ ମାଲିକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କେଳେଙ୍କାରୀ ଥମିବାର ନାଁ ଧରୁନି। ଅନେକ ସ୍ଥାନରେ ଲୋକେ ଏହି କାର୍ଡରୁ କୌଣସି ଲାଭ ବି ପାଇପାରୁନଥିବା ଅଭିଯୋଗ ହେଉଛି। କେବଳ ଉପକୂଳ ଓଡ଼ିଶା ନୁହେଁ, ମାଲକାନଗିରି, କଳାହାଣ୍ଡି, କୋରାପୁଟ ସହ ଉପାନ୍ତ ଜିଲ୍ଲାରେ ଏବେ ବି ସ୍ୱାସ୍ଥ୍ୟସେବା ନ କହିଲେ ଭଲ। ସବୁଠୁ ବଡ଼ କଥା ହେଉଛି ଆମ୍ବୁଲାନ୍ସ ସେବା। ସହରକୁ ଛାଡ଼ିଦେଲେ ଆମ୍ବୁଲାନ୍ସ କଥା ତ ନ କହିବା ଭଲ। ଏବେ ବି ଅନେକ ସ୍ଥାନ ଅଛି ଯେଉଁଠିକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ବାଧ୍ୟ ହୋଇ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଗମନାଗମନର ସୁବିଧା ନଥିବାରୁ ମେଡିକାଲ ଯିବାକୁ ବି ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସ୍ୱାସ୍ଥ୍ୟାବସ୍ଥାର ନଗ୍ନ ଚିତ୍ର ପ୍ରତିଦିନ ସାମ୍ନାକୁ ଆସୁଛି, ତଥାପି ସରକାର କହୁଛନ୍ତି ଆମ ସ୍ୱାସ୍ଥ୍ୟାବସ୍ଥା ବିଶ୍ୱସ୍ତରୀୟ। ସମୟ ବଦଳିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଉନ୍ନତି ହେଉଛି। ଆଜି ବିକାଶର ଚିତ୍ର। ରାଜ୍ୟରେ ଏକ ସ୍ଥିର ସରକାର ଥିବାରୁ ଏସବୁରୁ ଓଡ଼ିଶା ବି ଆଗେଇବା ଆବଶ୍ୟକ। ଓଡ଼ିଶାର ଜନସାଧାରଣଙ୍କୁ ଆଗାମୀ ଦିନରେ ଭଲ ସ୍ୱାସ୍ଥ୍ୟସେବା ମିଳିବ, ଏହା ହିଁ ଚାହାନ୍ତି ଜନସାଧାରଣ। ଉନ୍ନତ ମାନର ଡାକ୍ତରଖାନା, ବେଡ୍ ସଂଖ୍ୟା ବୃଦ୍ଧି, ଡାକ୍ତର ନିଯୁକ୍ତି ଆଦି ପ୍ରସଙ୍ଗରେ ସରକାର ଦୃଷ୍ଟି ଦେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।